ଗରିବ କିଡନୀ ରୋଗୀଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇବା ପାଇଁ ଚାଲିଛି ସରକାରଙ୍କ ସହାୟ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ତାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ନିରନ୍ତର ବିଜୁଳି ବ୍ୟବସ୍ଥା ନଥିବା ଯୋଗୁଁ ସମସ୍ୟା ଭୋଗୁଛନ୍ତି ରୋଗୀ। ଏପରିକି ଖରାପ ଡାୟାଲାଇଜରକୁ ହାତରେ ସଫା କରାଯାଉଥିବାରୁ ରୋଗୀ ସଂକ୍ରମଣ ହେବାର ଆଶଙ୍କା ବି ରହିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଅବ୍ୟବସ୍ଥା ଘେରରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ସେଣ୍ଟର। ସେଣ୍ଟରକୁ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇବା ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଅନ୍ୟପଟେ ପୁରୁଣା ଜେନେରେଟର ସେଟ୍ର ବ୍ୟାଟେରୀ ଖରାପ ଯୋଗୁଁ ବ୍ୟାକଅପ୍ ଦେଉନାହିଁ। କେବଳ ସେତିକି ନୁହେଁ, ଦୀର୍ଘ ଦିନରୁ ଖରାପ ହୋଇପଡ଼ିଛି ଡାଇଲାଇଜର ୱାସିଂ ମେସିନ୍। ଫଳରେ ଡାଇଲାଇଜରକୁ ହାତରେ ସଫା କରାଯାଉଥିବାରୁ ରକ୍ତ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ସେଣ୍ଟର ନିକଟରେ ପାଇଖାନାଟିଏ ନଥିବାରୁ ଗୁରୁତର ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
3.5 घंटे का डायलिसिस होता है हम लोगों का, लेकिन यहाँ पर डायलिसिस होने का कारण क्या है कि यहाँ लाइट की कोई सुविधा नहीं है, डीजे है, बैटरी नहीं है, तेल नहीं है। लाइट चल जाती है, एक एक 2 घंटा लाइट चल जाती है, पेशेंट लोग पड़े रहते हैं। डायलिसिस वॉशिंग मशीन ख़राब पड़ी है इन लोगों की। डायलिसिस को वॉश करते हैं तो मशीन जो हाथ से वॉश करते हैं, जरा सा भी कचरा रह गया तो पेशेंट को बॉडी में कोई भी इन्फेक्शन हो सकता है।
ପେସେଣ୍ଟ ଶୋଉଛନ୍, ସେନେ କ୍ଲଟ୍ ହେବା ଚାନ୍ସ ଅଛେ, ରିଇନଫେକ୍ସନ୍ ଚାନ୍ସ ଅଛେ। ଆଉ ଯେନ୍ ପେସେଣ୍ଟ ଠିଆ ହଉଛନ୍, ରାତି ବି ହେଇଯାଉଛି ନା, ଲୋକ ବାହାର ଲୋକ ଆସି ଯାଇପାରବେନି। ଯେନ୍ ଖର୍ଚ୍ଚାନ୍ତ ବାହାରେ ହଉଥିଲେ ସେମ୍ ଖର୍ଚ୍ଚାନ୍ତ ହଉଛନ୍। ଆଉ ଯେନ୍ ତିନିଟା ସିଫ୍ଟ ପେସେଣ୍ଟ ହଉଛନ୍, ଏଥିରେ ସେମାନେ ସଫର ରହୁଛନ୍, ଫାଇଦା ପାଇବାରନି। ଯଦି ଇମିଡ଼ିଏଟ୍ ସଲ୍ୟୁସନ୍ ନି ହେବା, ଏଥିରେ ଲୋକର ଆକ୍ରୋଶ ବଢ଼ବା ଆଉ ପେସେଣ୍ଟ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ବେ।
ପିପିପି ମୋଡ଼ରେ 7 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଖୋଲାଯିବା ପରେ ଏଠାରେ ରୋଗୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। 2 ସିଫ୍ଟ ପରିବର୍ତ୍ତେ 3ଟି ସିଫ୍ଟରେ କାମ ହେଉଛି। ହେଲେ ଡାୟାଲିସିସ୍ ସେଣ୍ଟରରେ ଅବ୍ୟବସ୍ଥା ଲାଗି ରୋଗୀ ଆହୁରି ଗୁରୁତର ହେବା ସମ୍ଭାବନା ରହିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ସିଡିଏମ୍ଓ।
5 ଦିନ ଭିତରେ ଆମର 250 କେଭିର ଗୋଟେ ଡିଜି ସେଟ୍ ଲାଗୁଛି, ସେଇଠୁ ତାଙ୍କୁ power backup, alternative power backup ଦେଇ ଦିଆଯିବ। ତେଣୁକରି ଏ ପ୍ରୋବ୍ଲେମ୍ ଆଉ ଚାଲିଯିବ। ତାପରେ ଆପଣ ଯେଉଁ ୱାସିଂର କଥା କହିଲେ, ସେ ୱାସିଂର ସେ ମେସିନ୍ ବୋଧେ ତାଙ୍କର ଟିକେ ଡିଫେକ୍ଟିଭ୍ ଅଛି ବୋଲି ଶୁଣିଲି। ତାକୁ ସେମାନେ ଆମେ ଅଲରେଡ଼ି ତାଙ୍କ କମ୍ପାନୀ ସାଙ୍ଗେ କଥା ହେଇଛୁ, ସେମାନେ ତାକୁ ଜଲ୍ଦି ରେକ୍ଟିଫାଏ କରିଦେବେ, ସେଇଟା ପ୍ରୋବ୍ଲେମ୍ ହେବ ନାହିଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।